ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ Common PG Entrance Test CPET 2024 ଦେବାକୁ ଯାଉଛନ୍ତି ବା PG admission 2024ରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଖବର। ସେମାନଙ୍କର PG admission 2024 ପାଇଁ ଅନଲାଇନ୍ ଆପ୍ଲାଏ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେବେଠାରୁ ଆରମ୍ଭ ହେବ, ଅନଲାଇନ୍ ଆପ୍ଲାଏ ପାଇଁ ଲିଙ୍କ୍ କେଉଁଠାରୁ ପାଇବେ, ନୋଟିଫିକେସନ୍ ଡିଟେଲ୍ସ ବା ଅପଡ଼େଟ୍, ଲେଟେଷ୍ଟ ଅପଡ଼େଟ୍ କେଉଁଠାରୁ ପାଇବେ, ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆପଣ PG admission ପାଇଁ ଅନଲାଇନ୍ ଆପ୍ଲାଏ ଲିଙ୍କ୍ କେଉଁଠାରୁ ପାଇବେ ଜାଣିବାକୁ ଚାହୁଁଛନ୍ତି, ଲେଟେଷ୍ଟ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଆପଣ ସର୍ଚ୍ଚ କଲେ ଆପଣ ପାଇଯିବେ odishaexams.comର ୱେବସାଇଟ୍ ଲିଙ୍କ୍। ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ତଳକୁ ସ୍କ୍ରୋଲ୍ କରିବେ। କମିଂ ସୁନ୍ ସେକ୍ସନରେ ଦେଖନ୍ତୁ, Odisha CPET PG entrance application form। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ odishaexams.comର ୱେବସାଇଟ୍ର ଓଡ଼ିଶା CPET application form 2024 ପେଜ୍କୁ ଆସିଯିବେ। ଏଠାରେ ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ, ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣଙ୍କର CPET application form or Odisha PG online apply 2024 link will be available in the last week of May। ଯାହା ଆଶା କରାଯାଉଛି, ଆପଣଙ୍କର ଲାଷ୍ଟ ୱିକ୍ ମେ ସୁଦ୍ଧା ଆପଣ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ। ଯଦି ଲାଷ୍ଟ ୱିକ୍ ଅଫ୍ ମେ 2024 ସୁଦ୍ଧା ନ ଆସେ, ତେବେ ଜୁନ୍ ଫାଷ୍ଟ ୱିକ୍ରେ ଆପଣଙ୍କର ଆସିବାର ବହୁତ ସମ୍ଭାବନା ଅଛି। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଅଫିସିଆଲ ଲିଙ୍କ୍ ଅଛି, "Click here for CPET online apply 2024" ଅଛି। ଏଠାରେ କ୍ଲିକ୍ କରିକି ଆପଣ pg.samsodisha.gov.in official ୱେବସାଇଟ୍କୁ ଆସିଯିବେ, ଯେଉଁଠାରୁ ଆପଣ PG online ଆବେଦନ କରିପାରିବେ। ଦେଖନ୍ତୁ, ୱେବସାଇଟ୍ରେ ମଧ୍ୟ କିଛିଟା ଚେଞ୍ଜ ବା ପରିବର୍ତ୍ତନ ଆସିଗଲାଣି। Common PG Entrance Test CPET 2024 ଆପଣଙ୍କର ଲେଖା ଆସିଗଲାଣି। ତା ତଳେ ଦେଖନ୍ତୁ, ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଅଛି, ସବୁ ଚେଞ୍ଜ ହେଇସାରିଲାଣି। ଖୁବ୍ ଶୀଘ୍ର ଆପଣଙ୍କର CPET ବା PG admission ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଯାଉଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ଯେତେବେଳେ ଆଭେଲେବଲ୍ ହେଇଯିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।